ସ୍କୁଲରେ ଛୁଆଁ ଅଛୁଆଁ। ଅନୁସୂଚିତ ରୋଷେୟାଙ୍କ ପାଇଁ କଦଳୀ ପତ୍ରରେ ମଧ୍ୟାହ୍ନଭୋଜନ ଖାଉଛନ୍ତି ସବର୍ଣ୍ଣ। କେନ୍ଦ୍ରାପଡ଼ା, 3/7। ମଧ୍ୟାହ୍ନଭୋଜନ ପାଇଁ ସରକାର ସବୁ ପ୍ରକାର ଭିତ୍ତିଭୂମି ଯୋଗାଇ ଦେଇଛନ୍ତି। ଚାଉଳ, ରାସନ, ପନିପରିବା ଓ ରୋଷେଇ ଖର୍ଚ୍ଚଠାରୁ ଆରମ୍ଭ କରି ରୋଷେଇ ପାଇଁ ବାସନକୁସନ ଓ ଖାଇବା ପାଇଁ ପିଲାଙ୍କୁ ଥାଳି ମଧ୍ୟ ମିଳୁଛି। ଏଥିନିମନ୍ତେ ଅନୁଦାନ ପ୍ରଦାନ କରାଯାଇଛି। ତା'ପରେ ବି ଛାତ୍ରଛାତ୍ରୀମାନେ ବାହାରେ ତଳେ ବସି କଦଳୀ ପତ୍ରରେ ଖାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକ ଅଧୀନ କର ପଞ୍ଚାୟତର ପାଳକଣା ପ୍ରାଥମିକ ବିଦ୍ୟାଳୟରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଘଟଣାର ଉଦ୍ବେଗଜନକ ଦିଗଟି ହେଲା, ସ୍କୁଲରେ ମଧ୍ୟାହ୍ନଭୋଜନ ରୋଷେଇ ଦାୟିତ୍ୱ ନେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଅନୁସୂଚିତ ଜାତିର ବୋଲି କିଛି ସବର୍ଣ୍ଣ ଛାତ୍ରଛାତ୍ରୀ କଦଳୀ ପତ୍ରରେ ଖାଉଥିବା ଅଭିଯୋଗ ହୋଇଛି। ଏଥିସହ ଆଜି ବିଦ୍ୟାଳୟରେ ଖାଦ୍ୟ ମେନୁରେ ଭାତ ଓ ଅଣ୍ଡା ଝୋଳ ଥିବା ବେଳେ ପିଲାଙ୍କୁ ପାଣିଆ ଅଣ୍ଡା ତରକାରୀ ଓ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ମିଳିଛି। ସରକାର ନିକଟରେ ମଧ୍ୟାହ୍ନଭୋଜନ ପାଇଁ ପ୍ରତି ପିଲାଙ୍କ ପିଛା ଖର୍ଚ୍ଚ ରାଶି ବଢ଼ାଇଛନ୍ତି। ତା'ପରେ ବି ପିଲାମାନେ କଦଳୀ ପତ୍ରରେ ଖାଇବା ଓ ପାଣିଆ ଅଣ୍ଡା ତରକାରୀ ଦିଆଯିବା ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଭିଯୋଗରୁ ପ୍ରକାଶ ଯେ, ପାଳକଣା ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ନିମ୍ବଦାରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୋଟିଏ କ୍ୟାମ୍ପସ ଚାଲୁଛି। ନିମ୍ବଦାରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନିଜସ୍ୱ ଘର ନଥିବାରୁ ପାଳକଣା ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୃହରେ ଶିକ୍ଷାଦାନ କରାଯାଉଛି। ପାଳକଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମୋଟ 96 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଯେଉଁଥିରେ ନୂଆ କରି ଆରମ୍ଭ ହୋଇଥିବା ଶିଶୁ ବାଟିକା ବର୍ଗରେ 18ରୁ 19 ଜଣ ଛାତ୍ରଛାତ୍ରୀ ଅଛନ୍ତି। ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ରୋଷେଇ ପାଇଁ ସ୍ଥାନୀୟ ଏସ୍ଏଚ୍ଜିଙ୍କୁ ଦାୟିତ୍ୱ ଦିଆଯାଇଛି, ଯାହା ନିୟମିତ ମଧ୍ୟାହ୍ନଭୋଜନ ରୋଷେଇ କରି ପିଲାମାନଙ୍କୁ ପରିବେଷଣ କରୁଛି। ବିଦ୍ୟାଳୟରେ ପ୍ରାୟ 80% ଅସବର୍ଣ୍ଣ ଜାତିର ରହିଥିବା ବେଳେ ଅବଶିଷ୍ଟ 90% ସବର୍ଣ୍ଣ ଜାତିର ଛାତ୍ରଛାତ୍ରୀ ପଢ଼ୁଛନ୍ତି। ସେହିପରି ନିମ୍ବଦାରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ 37 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଏଠାରେ ରୋଷେଇ ଅନ୍ୟମାନେ କରୁଛନ୍ତି। ଗୋଟିଏ କ୍ୟାମ୍ପସ ପିଲା ପଢ଼ୁଥିବାରୁ ସେମାନେ ପ୍ରାୟ ଏକାଠି ବସି ମଧ୍ୟାହ୍ନଭୋଜନ ଖାଇଥାନ୍ତି। ହେଲେ କିଛି ପିଲା ନିୟମିତ କଦଳୀ ପତ୍ରରେ ଖାଉଥିବା ଦେଖାଦେଇଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅନୁପାତରେ ଥାଳି ଥିବାବେଳେ କେଉଁ ପରିସ୍ଥିତିରେ କଦଳୀ ପତ୍ରରେ ସେମାନେ ଖାଉଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ସେମାନେ ନିଜ ଇଚ୍ଛାରେ ଖାଉଛନ୍ତି ନା ତାଙ୍କୁ ଏଥିପାଇଁ ବାଧ୍ୟ କରାଯାଇଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ପୁଣି ବାହାରେ ମାଟି କାଦୁଅରେ ଅପରିଷ୍କାର ପରିବେଶରେ ବସି ଖାଉଥିବା ଦେଖାଯାଉଛି। ଆଖପାଖ ବିଦ୍ୟାଳୟରେ ପିଲା ବସି ଖାଇବା ପାଇଁ ଡାଇନିଂ ହଲ୍ ନିର୍ମାଣ କରାଯାଉଥିବା ବେଳେ ଏଠାରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ପୁଣି ଯାହା ବି ଖାଦ୍ୟ ପରିବେଷଣ କରାଯାଇଛି, ତାହା ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ଆଜି ରୋଷେଇ ମେନୁରେ ଭାତ ଓ ଅଣ୍ଡା ଝୋଳ ଥିବାବେଳେ ଲୁଣ ହଳଦୀ ପାଣିରେ କେବଳ ଅଣ୍ଡା ସିଝାଇ ଛାଡ଼ି ଦିଆଯାଉଛି। ମସଲା କେଉଁଠି ଦେଖାଯାଉନି, ବାସ୍ନା ନାହିଁ କି ଗନ୍ଧ ନାହିଁ। ପାଟିକୁ ରୁଚୁ ନଥିବାରୁ ଛାତ୍ରଛାତ୍ରୀମାନେ ବଡ଼ କଷ୍ଟରେ ଏହାକୁ ଖାଉଥିବା ଦେଖାଯାଉଥିଲା, ଯାହାକୁ ନେଇ ଅଭିଭାବକ ମହଲରେ ବିଭିନ୍ନ ସମୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପକ୍ଷେ ବିଦ୍ୟାଳୟର ଜଣେ ଶିକ୍ଷକ କହିବା କଥା, ପାଳକଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅନୁସୂଚିତ ଜାତି ବର୍ଗର ମହିଳା ରୋଷେଇ କରୁଥିବାରୁ ଏହାକୁ ନେଇ ବିଭିନ୍ନ ସମୟରେ ବିଭେଦ ଦେଖାଦେଇଛି। ଯଦିଓ ସେମାନେ ଏନେଇ ଖୋଲାଖୋଲି ପ୍ରତିବାଦ କରିନାହାନ୍ତି। କିଛି ଛାତ୍ରଛାତ୍ରୀ ନିୟମିତ କଦଳୀ ପତ୍ରରେ ଖାଉଛନ୍ତି। ଆମ ପାଖରେ ଛାତ୍ରଛାତ୍ରୀଙ୍କ ଅନୁପାତରେ ମଧ୍ୟାହ୍ନଭୋଜନ ଖାଇବା ପାଇଁ ଥାଳି ରହିଛି। ହେଲେ କିଛି ପିଲା ସେମାନଙ୍କ ଇଚ୍ଛାରେ କଦଳୀପତ୍ରରେ ଖାଉଛନ୍ତି। ସିଆର୍ସିସି ବୈବଲୋଚନ ସାମଲ କହିଛନ୍ତି, ଏନେଇ ସେ ଦୁଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ କଥା ହେବେ। ପାଳକଣା ପ୍ରାଥମିକ ବିଦ୍ୟାଳୟର ପ୍ରଧାନଶିକ୍ଷକ ମାନଭଞ୍ଜନ ପ୍ରଧାନ କହିଛନ୍ତି ଯେ ଆଜି ଛୁଟିରେ ଥିଲେ, କ'ଣ ହୋଇଛି ବୁଝି କହିବେ। ନିମ୍ବଦାରୁ ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମମତା ପାଣି ଅଭିଯୋଗକୁ ଅସ୍ୱୀକାର କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ ଡିଇଓ ବସନ୍ତ ନାୟକ କହିଛନ୍ତି, ପିଲାମାନେ କଦଳୀପତ୍ରରେ ଖାଇବା କଥା ନୁହେଁ। କାହିଁକି ଏମିତି ହେଲା, ତଦନ୍ତ ପୂର୍ବକ ପଦକ୍ଷେପ ନେବୁ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।